ଶ୍ରାବଣରେ ଝୁଲଣ, ରାଧାକୃଷ୍ଣଙ୍କର ମିଳନ। ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଝୁଲଣ ଯାତ୍ରା। ଝୁଲଣ ଯାତ୍ରା ହେଉଛି ରାଧାକୃଷ୍ଣଙ୍କର ରାସ ଉତ୍ସବ। ଶ୍ରାବଣ ଶୁକ୍ଳ ଦଶମୀଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳିତ ହୁଏ ଝୁଲଣ ଯାତ୍ରା। ଏଥିପାଇଁ ବଡ଼ଦେଉଳ ଭିତର ବେଢ଼ାସ୍ଥିତ ମୁକ୍ତିମଣ୍ଡପ ନିକଟରେ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ଝୁଲଣ କୁଞ୍ଜ। ପଶୁପକ୍ଷୀ, ଗଛଲତା ଶୋଭିତ ସୁସଜ୍ଜିତ କୁଞ୍ଜ ଦୋଳିରେ ସଖୀମାନଙ୍କ ଗହଣରେ ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସହ ଝୁଲିଥାନ୍ତି ମଦନମୋହନ। ବର୍ଷା ରାସରେ ରାଧାକୃଷ୍ଣଙ୍କର ମନୋରଞ୍ଜନ ପାଇଁ କରାଯାଇଛି ବିଭିନ୍ନ ବ୍ୟବସ୍ଥା। ଯମୁନା ତଟରେ ରାସ ସମୟରେ ଗୋପ ଗୋପଙ୍ଗନାମାନେ ଯେଉଁଭଳି ଆମୋଦରେ ନୃତ୍ୟ ଗୀତ କରୁଥିଲେ, ଠିକ୍ ସେହିପରି ଶ୍ରୀମନ୍ଦିର ସହିତ ବିଭିନ୍ନ ମଠ ମନ୍ଦିରରେ ବିଭିନ୍ନ ଝୁଲଣ କୁଞ୍ଜ ପ୍ରସ୍ତୁତି ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶ୍ରୀକ୍ଷେତ୍ରରେ ମଠ ବାଡ଼ିର ଝୁଲଣ ଯାତ୍ରା ହୋଇଥାଏ ବେଶ୍ ଆକର୍ଷଣୀୟ। ସନ୍ଧ୍ୟା ପରେ ସବୁ ମଠରେ ଜମିଥାଏ ଶ୍ରଦ୍ଧାଳୁଙ୍କର ଭିଡ଼। ତେବେ କେମିତି ରହିଛି ଶ୍ରୀକ୍ଷେତ୍ରରେ ମାହୋଲ ଏବଂ ଏହି ଝୁଲଣ ଯାତ୍ରାର ବିଶେଷତ୍ୱ କ'ଣ, ମହତ୍ତ୍ୱ କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ପୁରୀକୁ ଯିବା। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରୀରେ ଝୁଲଣ ଯାତ୍ରା କେମିତି ଚାଲିଛି, ଭକ୍ତଙ୍କର ଭିଡ଼ କେମିତି ଏବଂ ଏହି ଝୁଲଣ ଯାତ୍ରାର ବିଶେଷତ୍ୱ, ମାହାତ୍ମ୍ୟ ବିଷୟରେ ଟିକେ କହିବେ? ସୀମାଞ୍ଚଳ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଯେହେତୁ ଶ୍ରୀକ୍ଷେତ୍ରରେ ଆଜି ପ୍ରତ୍ୟେକଟି ମଠ ମନ୍ଦିର ସମେତ ଶ୍ରୀମନ୍ଦିର ଆଜି ଝୁଲଣ ଯାତ୍ରା ଆରମ୍ଭ ହୋଇଛି ଏବଂ ଇଏ ରହିଛି ଦେଖନ୍ତୁ ମଠବାଡ଼ିର ଝୁଲଣ ଯାତ୍ରା କିଭଳି ଭାବରେ ଗୋଟେ ସଜାବଟ ହେଇଛି ଏଇଥିରୁ ଆପଣ ଦେଖୁଥାନ୍ତୁ ଏବଂ ନାଚ ଗୀତରେ ମଧ୍ୟ ପୁରା ଆସର ଜମୁଛି ବିଭିନ୍ନ ମଠବାଡ଼ିରେ। ଏବଂ ବିଶେଷ ଭାବେ ଝୁଲଣର ଗୋଟେ ସ୍ୱତନ୍ତ୍ରତା ରହିଛି। ପ୍ରାୟତଃ ସମସ୍ତେ ବୃନ୍ଦାବନରେ ଯେତେବେଳେ ରାସ ରଚନ୍ତି, ସମସ୍ତଙ୍କର ଗୋଟେ ଥାଏ ଯେ ବୃନ୍ଦାବନରେ ଝୁଲଣ ଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ମଧ୍ୟ ସେଇଭଳି ଝୁଲଣ ଦେଖିବାକୁ ମିଳିଥାଏ। ଏବଂ ଦେଖନ୍ତୁ, ଆମେ ଶ୍ୟାମକୁଞ୍ଜ ଗଳିରେ ଅଛୁ, ଯାହାକି କୁହାଯାଉଛି ଯେ ରାଧାକୃଷ୍ଣ ଏଠି ବର୍ଷାକାଳୀନ ରାସ ରଚୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ମହନ୍ତ ମହାରାଜଙ୍କର। ତ ଇଏ ରାଧାକୃଷ୍ଣଙ୍କର ଆଜି ରାସ ରଚୁଛନ୍ତି, ଝୁଲଣ, ଇଏ କ'ଣ ପରମ୍ପରା ରହିଛି?
ମହନ୍ତ ସୁବଳ ଚରଣ ଦାସ, ରାଧାଶ୍ୟାମ ମଠ, ଶ୍ୟାମକୁଞ୍ଜ ଗଳି, ପୁରୀ। ଅନାଦି କାଳରୁ ଭଗବାନ ରାଧାକୃଷ୍ଣଙ୍କର ମିଳନାତ୍ମକ ଆନନ୍ଦ ସ୍ୱରୂପ ଏହି ଝୁଲଣ ପରମ୍ପରା ରହିଛି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମହାରାସ ରଚନା କରିଥିଲେ, ମହାରାସର ଭକ୍ତବାଞ୍ଛା ପୂର୍ଣ୍ଣ କରିବା, ଏହି ଭକ୍ତବାଞ୍ଛା ପୂର୍ଣ୍ଣ ଭିତରେ ଯେତେବେଳେ ରାଧାରାଣୀଙ୍କର ଅହଙ୍କାର ଟିକେ ଜାଗ୍ରତ ଦେଖାଦେଇଛି, ଭଗବାନ ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ ହେଇଛନ୍ତି ଏବଂ ଅନ୍ତର୍ଧ୍ୟାନ ପରେ ଭକ୍ତ ମର୍ମାହତ ହେଇକରି ଯେତେବେଳେ ବ୍ୟାକୁଳ ଚିତ୍ତରେ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଯେଉଁ ଆରତି ପ୍ରାର୍ଥନା କରିଛନ୍ତି, ତା ଗୋପୀ ଗୀତ ନାମରେ।
ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଯୋଡ଼ି ହେଇଛନ୍ତି। ଶରତ ବାବୁ, ଇଏ ଗୋଟେ ସ୍ୱତନ୍ତ୍ର ଅନନ୍ୟ ପରମ୍ପରା ରହିଛି, ଯାହା ଆମେ ଦେଖୁଛେ କିଭଳି ଭାବରେ ରାଧାକୃଷ୍ଣ ଆଜି ଦୋଳିରେ ଝୁଲୁଛନ୍ତି।
ଝୁଲାଓ ଗୋ କିଶୋରୀ କାହ୍ନା, ଝୁଲାଓ ଗୋ କିଶୋରୀ କାହ୍ନା, କିଶୋର କିଶୋରୀ ନାମେ କୁଞ୍ଜେ ଉଡୁ ବାନା, ଝୁଲାଓ ଗୋ କିଶୋରୀ କାହ୍ନା। କିଶୋର ହଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ବୃଷଭାନୁ ରାଜଜେମା ରାଧାରାଣୀଙ୍କ ସହିତ ପ୍ରାବୃଟ ରାସ ରଚିଛନ୍ତି। ସେ ହେଉଛନ୍ତି ରାସ ବିହାରୀ। ଶ୍ରାବଣ ମାସ ଶୁକ୍ଳ ପକ୍ଷ ନବମୀ ଠାରୁ ପ୍ରାୟ 7 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଉତ୍ସବ ପରିପାଳିତ ହୁଏ। ଏହି ସମୟରେ ମହାପ୍ରଭୁ କେଳି କଦମ୍ବ ମୂଳରେ, ତମାଳ ମୂଳରେ ଝୁଲିବାର ମଧ୍ୟ ଯୋଉ ନଜିର ରହିଛି, ଦ୍ୱାପର ଯୁଗରୁ ଯୋଉ ଲୀଳା ରହିଛି, ସେ ଲୀଳାକୁ ଏଠି ଅନେକ ମଠ ରହିଛି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ। ସେ ମଠାଧୀଶ ମାନେ ଅପୂର୍ବ ଭାବରେ ଏଠି ମାଧ୍ୱ ଗୌଡ଼ ସମ୍ପ୍ରଦାୟର ମଠ ରହିଛି, ଏଠି ରାମାନନ୍ଦୀ ସମ୍ପ୍ରଦାୟର ମଠ ରହିଛି। ତେଣୁ ଭଗବାନଙ୍କୁ ଏଠାରେ କେଳି କୁଞ୍ଜରେ କୁଞ୍ଜ ବିହାରୀଙ୍କୁ ଝୁଲେଇବାରେ ଯୋଉ ଆନନ୍ଦ ଅନୁଭବ କରିଥାନ୍ତି, ତାର ଶୁଦ୍ଧ ନିଚ୍ଛକ ପ୍ରତିଫଳନ ଦେଖିବାକୁ ମିଳେ ଏହି ସମୟରେ। ତେଣୁ ଏଠି ବର୍ତ୍ତମାନ ଆମର ଗୁରୁଦେବ ଯିଏ ରହିଛନ୍ତି ଦାସ ମହାରାଜ, ସେ ମଧ୍ୟ ତାଙ୍କର ମଠରେ କୁଞ୍ଜ ବିହାରୀ ଅର୍ଥାତ ରାଧାରାଣୀଙ୍କ ସହିତ କୃଷ୍ଣଙ୍କୁ ଅତୀବ ସୁନ୍ଦର ଯୋଉ କୁଞ୍ଜ ପ୍ରସ୍ତୁତ।
କରିଛନ୍ତି, କାହିଁକିନା କଦମ୍ବ ପୁଷ୍ପ ବର୍ଷା କାଳରେ ଯେତେବେଳେ ଜୁଇ, ଯାଇ, କେତକୀ, ମାଳତୀ, ତମାଳ, ନିଆଳି ଅନେକ ଫୁଲ ଯେତେବେଳେ ପ୍ରକୃତି ରାଣୀକୁ ସୁଶୋଭିତ କରିଥାନ୍ତି, ସେତେବେଳେ ପୁରୁଷ ହଉଛନ୍ତି ସ୍ୱୟଂ ପୁରୁଷୋତ୍ତମ ରସରାଜ ରସିକେନ୍ଦ୍ର ମୌଳି। ତେଣୁ ତାଙ୍କର ଝୁଲଣ ଉତ୍ସବ କରାଯାଏ। ଯଦିଓ ଦ୍ୱାପର ଯୁଗରୁ ଏ ଲୀଳା ପ୍ରଚଳିତ ରହିଛି, ଉତ୍ତର ଭାରତରେ ମଧ୍ୟ ଅନେକ ସ୍ଥାନରେ ବୃନ୍ଦାବନ ଇତ୍ୟାଦି ନିତ୍ୟ ନୀଳାସ୍ଥଳୀରେ ମହାପ୍ରଭୁଙ୍କର ଝୁଲଣ କୁଞ୍ଜରେ ଉତ୍ସବ ମୁଖର ହେଇଥାଏ। କିନ୍ତୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ 12 ମାସରେ 13 ଯାତ୍ରା, ତେଣୁ ଇଏ ଗୋଟିଏ ମଧ୍ୟ ଉପଯାତ୍ରା କହିଲେ।
12 ମାସରେ 13 ଯାତ୍ରା। ମୁକେଶ, ଦେଖନ୍ତୁ କିଭଳି ଭାବରେ ରାଧାରାଣୀ କିଭଳି ଭାବରେ ଦୋଳ ଯାହାକି କୁହାଯାଉଛି କୁଞ୍ଜରେ କିଭଳି ଝୁଲୁଛନ୍ତି, ଝୁଲଣ କୁଞ୍ଜରେ ଝୁଲୁଛନ୍ତି। ଇଏ ଗୋଟେ ନିଆରା ପରମ୍ପରା ରହିଛି ଶ୍ରୀକ୍ଷେତ୍ରରେ ଏବଂ କେବଳ ଶ୍ରୀମନ୍ଦିର ନୁହଁ, ଅନେକ ମଠ ବାଡ଼ିରେ ମଧ୍ୟ ଏ ଝୁଲଣ ଯାତ୍ରାକୁ ପାଳନ କରାଯାଉଛି ବେଶ ଜାକଜମକର ସହିତ, କାହିଁକିନା ଅନେକ ଭାବରେ ଓଡ଼ିଆ ପରମ୍ପରା ରହିଛି, ଓଡ଼ିଆର ଯେଉଁ ଶ୍ରୀକ୍ଷେତ୍ରର ପରମ୍ପରା ରହିଛି ତାହା ମଧ୍ୟ ଏଠି ଦେଖିବାକୁ ମିଳିବ। ଅନେକ ମଧ୍ୟ ମଠରେ ଆମେ ଦେଖୁଛେ ଦାସକାଠିଆ ପାଲା ଏସବୁ ମଧ୍ୟ ହେଉଛି।
ଉତ୍କଳୀୟ ପରମ୍ପରା କଳାରେ ଉତ୍କର୍ଷତା ଲାଭ କରିଥିବାରୁ ଆମର ଓଡ଼ିଶାର ନାମ ଉତ୍କଳ ପ୍ରଦେଶ। ଏ କଳା ହେଉଛି କାଳିଆ ସାଆନ୍ତଙ୍କର 16 କଳା ଭିତରୁ ଏକ ଅଂଶ ବିଶେଷ, ଯାହାକି ଅନେକ କଳା କୁଞ୍ଜ ଇତ୍ୟାଦି କୁଞ୍ଜରେ ସଜ୍ଜିତ କରାଯାଇଥାଏ। ବିଭିନ୍ନ ପ୍ରକାର କଣ୍ଢେଇ ମାନଙ୍କୁ ରଖାଯାଇଥାଏ, କନ୍ଦର୍ପ ରଥ କରାଯାଇଥାଏ, ଚଢେଇ ମାନଙ୍କୁ ରଖାଯାଇଥାଏ। ଯୋଉ ଜୀବଜଗତରୁ ଅନେକ ଜୀବମାନେ ଲୋପ ପାଇଯାଇଛନ୍ତି, ସେମାନଙ୍କର କଳାକୃତି ସଜ୍ଜିତ କରାଯାଇଥାଏ। ପାରାମାନଙ୍କୁ, ହଂସମାନଙ୍କୁ ବିଭିନ୍ନ ପ୍ରକାର କୁଞ୍ଜରେ ପୁଷ୍ପ ଲତା ପରିଶୋଭିତ କରିକିରି କୁଞ୍ଜକୁ ସଜ୍ଜିତ କରିକିରି କୁଞ୍ଜ ବିହାରୀଙ୍କୁ ଏଠାରେ ଦୋଳିରେ ଉପବେଶନ କରାଯାଇଥାଏ।
ନିଶ୍ଚିତ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଦେଖନ୍ତୁ ବିଭିନ୍ନ ମଠ ବାଡ଼ିରେ ଯେଭଳି ଭାବରେ ସୁସଜ୍ଜିତ କରାଯାଇଛି, ଆଜିଠାରୁ ଝୁଲଣ ଆରମ୍ଭ ହୋଇଛି। ପ୍ରାୟତଃ 7 ଦିନ ଧରି ଝୁଲଣ ଆରମ୍ଭ ହୋଇଥାଏ। ଶ୍ରୀମନ୍ଦିର ସମେତ ବିଭିନ୍ନ ମଠ ବାଡ଼ିରେ ଇଏ ଝୁଲଣ ଦେଖିବାକୁ ମିଳିବ ଏବଂ ବିଶେଷ ଭାବେ ଏ ଝୁଲଣ ଦେଖିବାକୁ କାହିଁ କେଉଁ ଆଡ଼ୁ ଆସିଥାନ୍ତି ଶ୍ରଦ୍ଧାଳୁମାନେ।
ନିହାତି ଭାବରେ ଲୋକଙ୍କର ଭିଡ଼ ଜମିଛି ଏବଂ ବେଶ ସୁନ୍ଦର ଭାବରେ ଆକର୍ଷଣୀୟ ଭାବରେ ସଜା ମଧ୍ୟ ଯାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।